ବାଇକ୍ ସହ ପୋଖରୀରେ ବୁଡ଼ିଗଲେ ବାଳକ, ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣା ଗ୍ରାମର ଅମିୟ ମଲ୍ଲିକଙ୍କ ଏକମାତ୍ର 13 ବର୍ଷର ପୁଅ ସତ୍ୟଜିତ ମଲ୍ଲିକ ଗତକାଲି ବିଳମ୍ବିତ ରାତିରେ ଅରଖକୁଦ ଗ୍ରାମରୁ ବିଭାଘର ଭୋଜି ଖାଇ ଘରକୁ ଏକ ବାଇକ୍ରେ ଫେରୁଥିବା ସମୟରେ ରୋହିଆ ପଞ୍ଚାୟତ ପୋଖରୀ ନିକଟରେ ଭାରସାମ୍ୟ ହରାଇ ପୋଖରୀ ମଧ୍ୟକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି 108କୁ ଖବର ଦେଇଥିଲେ। 108 ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବାଳକକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ନାଉଗାଁ ମେଡିକାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବାଳକଟିର ବୟସ ମାତ୍ର 13 ବର୍ଷ ହୋଇଥିବା ବେଳେ କିଭଳି ସେ ବାଇକ୍ ଚଲାଇ ଆସୁଥିଲେ ଓ ତାଙ୍କ ଘର ଲୋକ କିଭଳି ଭାବେ ତାଙ୍କୁ ବାଇକ୍ ଦେଉଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଶବ ସହ ବାଇକକୁ ଜବତ କରିଥିବା ଜଣାପଡ଼ିଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।